ରଖେ ହରି ତ ମାରେ କିଏ? ଭାଲୁ ଦେଖିଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଏଠି କିଛି ଭିନ୍ନ ଦେଖିବାକୁ ମିଳିଛି। ତିନୋଟି ଭାଲୁ ସାଙ୍ଗରେ ଅଧଘଣ୍ଟା ଲଢ଼ିଛନ୍ତି ଏହି ବ୍ୟକ୍ତି ଜଣକ। ଶେଷରେ ତିନୋଟି ଭାଲୁ ମୁହଁରୁ ନିଜକୁ ବଞ୍ଚାଇ ପାରିଛନ୍ତି। ଯଦି ଏହି ବ୍ୟକ୍ତି ନିଜ ବୁଦ୍ଧି ଖର୍ଚ୍ଚ ନ କରିଥାନ୍ତେ, ତାହେଲେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ନିଜ ବୁଦ୍ଧି ଯୋଗୁଁ ତିନୋଟି ଭାଲୁ ଆକ୍ରମଣ କବଳରୁ କୌଶଳ କ୍ରମେ ଖସି ଆସିଲେ। କୌଶଳ କରି ତିନୋଟି ଭାଲୁ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ଭାସ୍କର ଦଳେଇ। ଭାଲୁ ସହ ଅଧଘଣ୍ଟା ଲଢ଼େଇ ପରେ ନିଜ ଘରକୁ ଦୌଡ଼ି ଆସିଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିଆ ପଞ୍ଚାୟତ କେଶୁରା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭୋର ସମୟରେ ଉକ୍ତ ଗ୍ରାମର ଗଣିଆ ଦଳେଇଙ୍କ ପୁଅ ଭାସ୍କର ଦଳେଇ, ବୟସ ପାଖାପାଖି 55 ବର୍ଷ ହେବ, ଶୌଚ ହେବାକୁ ଯାଉଥିବା ସମୟରେ ମହାଦେବଙ୍କ ମନ୍ଦିର ନିକଟରେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ହେଲେ ରଖେ ହରି ତ ମାରେ କିଏ? ତିନୋଟି ଭାଲୁଙ୍କ ସହିତ ଏକାକୀ ଅଧଘଣ୍ଟା ଲଢ଼ି ନିଜ ଜୀବନ ବଞ୍ଚାଇବା ସହିତ ଘରକୁ ଦୌଡ଼ି ଆସିଥିଲେ ଭାସ୍କର। ପରିବାର ଲୋକେ ତାଙ୍କୁ କ୍ଷତାକ୍ତ ଦେଖି ନୀଳଗିରି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ଏ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ, ଭାଲୁ ସହ ଲଢ଼େଇ କରି ସେ ଜୀବିତ ଅଛନ୍ତି ଓ ଭାସ୍କର ଦଳେଇଙ୍କ ମୁଣ୍ଡରେ ଓ ଦୁଇ ହାତରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ତିନୋଟି ଭାଲୁ ସହ ଏକାକୀ ଲଢ଼େଇ କରିଛନ୍ତି ଆଉ ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି, ଆଉ ସେ ଏକ ଆଜି ନୂଆ ଜୀବନ ପାଇଛନ୍ତି।
ଯାଉଥିଲା ସକାଳୁ 5ଟା 40ରେ ଝାଡ଼ା ଯାଉଥିଲା। ଝାଡ଼ା ଯାଇକି କୋଦାଳଟା ନେଇକି ଯାଇଥିଲା ବିଲ ବୁଲିବାକୁ। ଆଉ ସେ ଯାଇକି ପହଞ୍ଚି ଯାଇଛି ସେ ମହାଦେବ ମନ୍ଦିର ପାଖରେ, ଆଉ ସେଇଠି ଭାଲୁ ଆସିକି ତାକୁ ଆପୁଡ଼ି ଦେଲେ ତିନିଟା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।